କାକା, ରୂପା ଦୁର୍ଜୟକୁ ବାହା ହେବାକୁ ଚାହେଁନି।
ସେ କଥା ମୁଁ ଜାଣିଛି, ଆଉ ତମେ ଦି ଜଣ ବି ଜାଣିଛ, କିନ୍ତୁ ଏବେ ଆଉ କିଛି କରିହେବନି। ଯେମିତି ହେଲେ ବାହାଘର କରିବାକୁ ହବ।
ସେମିତି କୁହନ୍ତୁନି କାକା, ଭାବିଲେ ନିଶ୍ଚୟ କିଛି ନା କିଛି ସଲ୍ୟୁସନ୍ ବାହାରିବ। ମୁଁ ଚାହେଁନି ରୂପା ସେ ଦୁର୍ଜୟକୁ ବାହା ହେଇ ତା ଜୀବନଟା ଏମିତି ନଷ୍ଟ ହେଇଯାଉ।
ଦେଖ ରୂପା, ମୁଁ କ'ଣ କହୁଛି କି
ଗୋଟେ ଅନାଥ ଗରିବ ବସ୍ତିରେ ବଢ଼ିଥିବା ଗୁଣ୍ଡା ସେ ଦୁର୍ଜୟ। କଥାବାର୍ତ୍ତା ବ୍ୟବହାର କିଛି ବି ଶିଖିନି ସେ। ମୁଁ ତ ବୁଝିପାରୁନି କେମିତି ଗୋଟେ ନିଚ ସ୍ତରର ପିଲା ସହିତ ମୋ ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଗଲ। ଭାଇ, ତୁ ବାପାଙ୍କୁ ଟିକେ ବୁଝା। ମୁଁ ଜାଣିଛି ତୁ କହିଲେ ବାପା ନିଶ୍ଚୟ ବୁଝିବେ। ଭାଇ, ବାପାଙ୍କୁ ଟିକେ ବୁଝା, ତୁ ବୁଝା।
ତୁ ଚୁପ ରୂପା, ଚୁପ। କାକା, କାକା ପ୍ଲିଜ୍ କାକା, ଏବେ ବି ଆମ ହାତରେ ସମୟ ଅଛି, ଆମେ କିଛି ନା କିଛି କରି ଏ ବାହାଘରକୁ ବନ୍ଦ କରିଦେଇପାରିବା। ରୂପାର କହିବା ଅନୁସାରେ ଦୁର୍ଜୟ ଗୋଟେ ଅନାଥ ପିଲା, ଗୋଟେ ସାଧାରଣ ବସ୍ତିର ଗରିବ ପିଲାଟିଏ। ଆଉ ଆମେ ଯଦି ତା ମୁହଁ କିଛି ଟଙ୍କା ଫୋପାଡ଼ି ଦେବା, ତାହେଲେ ସେ ବାହାଘରୁ ଓହରିଯିବ ଆଉ ଏ ବାହାଘର ପାଇଁ ଜିଦ୍ କରିବନି।
ହଁ ବାପା, ଭାଇ ଠିକ୍ କହୁଛି। ଏକ୍ଜାକ୍ଟଲି, ତା ମୁହଁକୁ କିଛି ଟଙ୍କା ଫୋପାଡ଼ି ଦେଲେ ସେ ମୋତେ ବାହା ହେବା କଥା ଭୁଲିଯିବ, କାହିଁକି ନା ସେ ତ ସେଇ ଟଙ୍କା ଲୋଭରେ ହିଁ ମୋତେ ବାହା ହେବାକୁ ଚାହୁଁଛି ନା।
ମେ ବି ସେ ଅନାଥ ମେ ବି ଗୋଟେ ଗରିବ ବସ୍ତିରେ ପଡ଼ିଥାଇପାରେ, କିନ୍ତୁ କେଇଟା ଟଙ୍କା ପାଇଁ ନିଜ ସ୍ୱାଭିମାନକୁ ସେ ଭୁଲିଯିବ, ଏକଥା ତୁ କେମିତି ଭାବିପାରିଲୁ? ମାନୁଛି, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଟଙ୍କା ପଇସା ପାଇଁ ଏମିତି ଅନେକ କିଛି କରିଯାଉଛନ୍ତି, କିନ୍ତୁ ଦୁର୍ଜୟ ସେମାନଙ୍କ ଭଳି ନୁହେଁ। ତମେମାନେ କହିବା ଆଗରୁ ମୁଁ ଦୁର୍ଜୟକୁ ଅନେକ ପରୀକ୍ଷା କରିଛି, କିନ୍ତୁ ତା ଭିତରେ ମୁଁ ଏହା ଦେଖିବାକୁ ପାଇଲି ଯେ ଟଙ୍କା ପଇସା ଧନ ସମ୍ପତ୍ତି ଅପେକ୍ଷା ତା ନିଜର ବ୍ୟକ୍ତିତ୍ୱ, ନିଜ ସ୍ୱାଭିମାନ ତା ପାଇଁ ଅନେକ ବଡ଼। ସେ ଯାହା କିଛି ବି କରେ ଏକଦମ ଏକଦମ ଭାବିଚିନ୍ତି କରେ, ଆଉ ତାରି ଉପରେ ହିଁ ସେ ଷ୍ଟିକିଂ ନା ରହେ। ଆମକୁ ଚ୍ୟାଲେଞ୍ଜ କରି ଜିତିଗଲା ପରେ ମୁଁ ଏତିକି ବୁଝିଛି ଯେ ସେ ଯେଉଁ ନିଷ୍ପତ୍ତି ନିଏ ସେଇ ନିଷ୍ପତ୍ତିକୁ ସେ ଆଉ ପରେ ବଦଳାଏନି। ଆଉ ସେଇଟା ବି ଠିକ୍। ତେଣୁକରି ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଦୁର୍ଜୟ ପାଇଁ ରୂପା ହିଁ ପରଫେକ୍ଟ। ଆଉ ରୂପା ଯଦି ଦୁର୍ଜୟକୁ ବାହା ହେବ ତାହେଲେ ସାରା ଜୀବନ ବହୁତ ଖୁସିରେ ରହିବ, ଜୀବନରେ କେବେ ବି ସେ ଅନୁତାପ କରିବନି, ଆଉ ରୂପାକୁ ବହୁତ ଗର୍ବ ଫିଲ୍ ହେବ।
ବାସ୍ ବାବା ବାସ୍, ତମେ କ'ଣ କହୁଛ ସେଟା ତମେ ନିଜେ ବି ବୁଝିନ। କ'ଣ କହିବାକୁ ଚାହୁଁଛ ତମେ? ମୁଁ ତମ କାନ୍ଧର ବୋଝ ହେଇଛି? ଯେତେ ଜଲ୍ଦି ତମେ ଏ ବାହାଘର ସାରିଦବ ସେତେ ଜଲ୍ଦି ତମ କାନ୍ଧର ବୋଝ ଓହ୍ଲେଇଯିବ। ମୋ ସନ୍ଦେହ ଠିକ୍ ଥିଲା ବାପା, ତମେ ମତେ କେବେ ବି ଭଲ ପାଇନ କି ତମ ନିଜ ଝିଅ ବୋଲି ଭାବିନ, କାହିଁକି ନା ମୁଁ ତ ତମ ନିଜ ଝିଅ ହିଁ ନୁହଁ। ବାଟରୁ ମତେ ସାଉଁଟି ଆଣିଥିଲ। ତମ ମନରେ ଯଦି ଏତେ ସବୁ କଥା ଥିଲା, କାହିଁକି ତମେ ମତେ ଏ ଘରକୁ ନେଇ ଆସିଥିଲ? ସେ ଦୁର୍ଜୟ ଭଳି ଗୋଟେ ପିଲା ସହିତ ମତେ ବାହା ଦେବା ଅପେକ୍ଷା ତମେ ଯଦି ତମ ନିଜ ହାତରେ ଟିକେ ବିଷ ଦେଇ ଦେଇଥାନ୍ତ, ମୁଁ ବହୁତ ଖୁସି ହେଇଥାନ୍ତି ବାପା। କାହିଁକି ବାପା, କାହିଁକି ଏମିତି କଲ? ଏ ଦୁନିଆରେ ସବୁ ବାପା କଣ ଏମିତି? ଜାଣି ଜାଣି ନିଜ ଝିଅର ଜୀବନକୁ ମଝି ନଈରେ ଠେଲି ଦିଅନ୍ତି। I hate you, Papa. I hate you.
Rupa, Rupa.
Rudra, ମତେ ବିଶ୍ୱାସ କର ରୁଦ୍ର, ଟିକକ ଆଗରୁ ମୁଁ ଯାହା କିଛି ବି କହିଲି ଏକଦମ ଠିକ୍ କହିଲି। ଆଉ ରୂପା ଯଦି ଦୁର୍ଜୟକୁ ବାହା ହୁଏ ତାହେଲେ ସାରା ଜୀବନ ବହୁତ ଖୁସିରେ ରହିବ, ବହୁତ ଭଲରେ ରହିବ ସେ।
କାକା ଏ ବାହାଘର ବନ୍ଦ କରିବାକୁ ଚାହାନ୍ତିନି, ମୁଁ କିନ୍ତୁ ଜାଣିଛି ଏ ବାହାଘର ହେଲେ ରୂପା ଜୀବନଟା ସ୍ପଏଲ୍ ହେଇଯିବ। ମୁଁ ଏଇଟା ହବାକୁ ଦେବିନି, କେବେ ବି ହବାକୁ ଦେବିନି।
ସତରେ ଅପା, ଆପଣ ବହୁତ ଭଲ। ବାହାଘର ସରିବା ପର୍ଯ୍ୟନ୍ତ ଆପଣ ଆମକୁ ଆପଣଙ୍କ ସହିତ ମିଳିମିଶି ରହିବାର ସୁଯୋଗ ଦେଲେ, ଇଏ ତ ଆମ ଭାଗ୍ୟର କଥା।
ତା ଛଡ଼ା ମୋ ପାଖରେ ଆଉ ବାଟ କ'ଣ ଅଛି?
ଛାଡ଼ନ୍ତୁ ନା ସେସବୁ, ଆମେ ତ ଖାଲି ଅପେକ୍ଷା କରିଛୁ ସନ୍ଧ୍ୟାବେଳର ନାଚ ଗୀତ ପାଇଁ।
ହଁ, ଅପେକ୍ଷା କରିବନି କେମିତି? କାହିଁକି ନା ଜୀବନରେ ଏସବୁ ସୁଖ ତମେ କେବେ ବି ଦେଖିନଥିବ, ଆଉ ଆଗକୁ ବି ତମ ଭାଗ୍ୟରେ ଏସବୁ ସୁଖ ନାହିଁ। ତେଣୁକରି ଏ ବାହାଘରରେ ଯେତେ ଖୁସି ମନେଇବା କଥା ତମେ ମନେଇ ନିଅ, ହେଲା?
ଆଜ୍ଞା, ଜେଜେମାଙ୍କର କହିବାର ମାନେ ଆପଣମାନେ ଆସି ଆମ ସାଙ୍ଗରେ ମିଶି ରହିଲେ ଆମକୁ ବହୁତ ଖୁସି ଲାଗିଲା। ତେଣୁ ଆପଣମାନେ ଯେତେ ଅଧିକ ଖୁସି ହେବେ ଆମମାନଙ୍କ ପାଇଁ ବି ସେତେ ଖୁସିର କଥା। ଜେଜେମା ବି ଅତିଥିମାନଙ୍କର ଖୁସି କଥା ହିଁ ଚାହାନ୍ତି। ଆପଣମାନେ ଏଠି ଛିଡ଼ା ହେଇଛନ୍ତି କାହିଁକି? ଯାଆନ୍ତୁ, ରୁମ୍ରେ ରେଡ଼ି ହେଇଯିବେ। ଜେଜେମା ତ ଆପଣମାନଙ୍କୁ ରୁମ୍ ଦେଖେଇ ଦେଇଥିବେ ନା? ମୁଁ ସେଠି ସବୁ ବ୍ୟବସ୍ଥା କରି ଆସିଛି, ଆପଣମାନେ ଜଲ୍ଦି ଯାଇ ରେଡ଼ି ହେଇଯାଆନ୍ତୁ।
ଚାଲ।
ବହୁତ ଦୟାବତୀ ଦେଖେଇ ହେଉଛୁ ନାଇଁ? ଏ ଛୋଟ ଲୋକ ଗୁଡ଼ାଙ୍କୁ ଏତେ ମୁଣ୍ଡରେ ବସାନି, ନହେଲେ ନା ବାହାଘର ପରେ ବି ଏମାନେ ଏଇଠି ଏମିତି ବସିକି ରହିଥିବେ, କୁଆଡ଼େ ହଲେବିନି, ଯିବାର ନାଁ ହିଁ ଧରିବେନି ସେମାନେ। ଭଲ ହେଲା, ଭଲ ହେଲା ମୁଁ ଏମାନଙ୍କୁ ଆମ ସର୍ଭେଣ୍ଟ ରୁମ୍ରେ ରହିବାର ବ୍ୟବସ୍ଥା କରିଦେଇଥିଲି। ତା ନ ହେଇଥିଲେ ନା ଏ ଘରେ କୋଉଠୁ କୋଉ ଜିନିଷ ରଖାହେଇଛି ସବୁ ଉପରେ ନଜର ରଖିବେ, ତାପରେ ଗଲାବେଳକୁ ସବୁ ତକୁ ନେଇକିରି ଚମ୍ପଟ ହେଇଯିବେ। ମୁଁ କିନ୍ତୁ ଜାଣିଛି ଛୋଟ ଲୋକଙ୍କ ଉପରେ ତୋ ମନରେ ବହୁତ ଦୟା ଜାଗୃତ ହେଇଯାଇଛି। ଏ ଛୋଟ ଲୋକମାନଙ୍କୁ ଟିକେ ମୌକା ଦେଲେ ନା ବେକ କାଟିକି ସବୁ ନେଇଯିବେ, ବୁଝିଲୁ? ୟାଙ୍କୁ ଯେତିକି ଦୂରେଇ ରହିବ ସେତିକି ଭଲ, ତା ନହେଲେ ମୁଣ୍ଡରେ ହାତ ଦେଇକି ସବୁବେଳେ କାନ୍ଦୁଥିବ, ବୁଝିଲୁ?
ଦେଖ ଜେଜେମା, ମଣିଷକୁ ଚିହ୍ନାଯାଏ ତାଙ୍କ ବ୍ୟବହାରରୁ, କିଏ କେଉଁ ପରିବେଶରୁ ବଢ଼ିଛନ୍ତି ସେଥିରୁ ନୁହେଁ। ଏଠିକି ଯେଉଁମାନେ ବି ଆସିଛନ୍ତି ସେମାନେ ବସ୍ତିର ଲୋକ ହେଲେ ବି ତାଙ୍କ ମନ ସେତିକି ସଫା। ତେଣୁ ଆମେ ତାଙ୍କୁ ଏମିତି ଖରାପ କହିବାଟା ଖରାପ।
ଥାଉ, ତତେ ଯେତିକି କୁହାହେଇଛି ସେତିକି କାମ କର, ଅନ୍ୟ କଥାରେ ମୁଣ୍ଡ ପୁରାଇବାକୁ ଚେଷ୍ଟା ବି କରନି।
ତମେ ରୂପାକୁ ଘରୁ ପଳେଇ ଯିବା କଥା ଶିଖେଇଥିଲ ନା? ତମେ ନ କହିଲେ ବି ମୁଁ ଜାଣିଛି ୟା ପଛରେ ତମରି ହାତ ଅଛି। ତମେ ନ କହିଥିଲେ ରୂପା ଏ ଘର ଛାଡ଼ି ଯିବା କଥା ଭାବି ବି ନଥାନ୍ତା। ତମର କିନ୍ତୁ ବୁଝିବା ଉଚିତ, ଜେଜେ ଚାହୁଁଛନ୍ତି ଏ ବାହାଘର ହଉ, ତା ନହେଲେ ଏ ଘରର ମାନ ସମ୍ମାନ ଆଉ ବିଜନେସ୍ ଉପରେ ଆଞ୍ଚ ଆସିବ। ତା ଛଡ଼ା ଜେଜେଙ୍କ କହିବା ଅନୁସାରେ ଦୁର୍ଜୟ ଗୋଟେ ବହୁତ ଭଲ ପିଲା। ହଁ, ମୁଁ ଯେତିକି ଦୂର ଜାଣିଛି ରୂପା ଦୁର୍ଜୟକୁ ବାହା ହେଲେ ବହୁତ ଖୁସିରେ ରହିବ। ତମକୁ ତେଣୁ ସତର୍କ କରେଇ ଦେବାକୁ ଚାହୁଁଛି, ଏ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରନି, ଏ ପରିବାର ବଦନାମ ହେଲା ଭଳି କିଛି ବି କରନି। ଯଦି ସେମିତି କର ମୁଁ ଚୁପ୍ ରହିବିନି। ତମେ ଯାହା ଯାହା ବି କରିଛ ସବୁ ସତ କଥା ଘରର ସମସ୍ତଙ୍କ ଆଗରେ କହିଦେବି।
ଭୁଲି ଯାନି ସ୍ତୁତି, ସବୁ କଥାରେ ମୁଣ୍ଡ ଖେଳିବାକୁ ଚେଷ୍ଟା କରନି। ଯୋଉ ବିଷୟରେ ତୁ କିଛି ଜାଣିନୁ ସେ ବିଷୟରେ ତୁ ମୁଣ୍ଡ ପୁରାନି। ଆଉ ଏ ଘର ତୋ ସ୍ଥାନ କ'ଣ ସେଇଟା ବୋଧେ ତୁ ଭୁଲି ଯାଇଛୁ। ହଉ ଠିକ ଅଛି, ମୁଁ ତାହେଲେ ତୋତେ ଆଉ ଥରେ ମନେ ପକେଇ ଦଉଛି, ଏ ଘରେ କେହି ଚାକରାଣୀ ନାହାନ୍ତି, କାହିଁକି ନା ଏ ଘରେ ତୁ ହଉଛୁ ଚାକରାଣୀ। ଚାକରାଣୀ ଘରର ସବୁ କାମ କରିବା ଆଉ ତୋ ବାପା ମାଙ୍କ ଯତ୍ନ ନେବା ବି ତୋରି କାମ। ତୁ କେବଳ ସେଇଥିରେ ମନ ଦେ, ଆଉ କୋଉ କାମରେ ମୁଣ୍ଡ ପୁରାଇବା ତୋର ଜମା ଦରକାର ନାହିଁ।
ତମେ ମତେ ଯାହା ବି କୁହ ଜେଜେମା, ମୁଁ ଜାଣିଛି ମୁଁ ଏ ଘରର ଝିଅ, ଆଉ ଗୋଟେ ଝିଅ ହିସାବରେ ଏ ଘରର ସମ୍ମାନ ରକ୍ଷା କରିବା ହେଉଛି ମୋ କର୍ତ୍ତବ୍ୟ। ତମେ ଯଦି ଏ ପରିବାର ସମ୍ମାନ ହାନି ହେଲା ଭଳି କିଛି ବି କର, ଏ ବାହାଘର ବନ୍ଦ କରି ଏ ପରିବାର ସମ୍ମାନକୁ ସହରର ସମସ୍ତଙ୍କ ଆଗରେ ବଦନାମ କରିବାକୁ ଚେଷ୍ଟା କର, ତାହେଲେ ମୁଁ ଜେଜେଙ୍କୁ ସବୁ ସବୁ ସତ ସତ କଥା କହିଦେବି।
ତୁ ମତେ ଧମକ ଦଉଛୁ? ମତେ ଧମକ ଦଉଛୁ ତୁ? ତୁ ଜାଣିଛୁ ମୁଁ କିଏ?
ମୋର କିଛି ବି ଜାଣିବା ଦରକାର ନାହିଁ, କିଛି ବି ନୁହଁ। ଏତିକି ଜାଣିଛି, ମୋ ପରିବାର ବିରୁଦ୍ଧରେ କେହି କିଛି ବି କହିଲେ ମୁଁ ବରଦାସ୍ତ କରିବିନି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ, ତମେ ଯାହା ବି କରିଛ ସେସବୁ ବିଷୟରେ ଜେଜେ ଜାଣିଲା ପରେ ତମ ଅବସ୍ଥା କ'ଣ କରିବେ।
ବହୁତ କଥା କହୁଛୁ ତୁ, ବହୁତ କଥା କହିଲୁଣି। ଠିକ ଅଛି, ତୋ କଥା ମୁଁ ପରେ ବୁଝିବି, ରହିଥା। ନଷ୍ଟ କରୁଛି ନଷ୍ଟ। ନେ ଧର ଏ ଥାଳି ନେ, ରୂପାକୁ ରେଡି କର, ଯା ଏଠୁ ଶୀଘ୍ର ଯା। ଆରେ ମତେ ଏମିତି ବଲ ବଲିକି ଚାହୁଁଛୁ କଣ? ଯା ତାକୁ ରେଡି କରିବୁ ଯା। ବହୁତ ମୁହଁ ହେଇଗଲାଣି ୟାର, ମତେ ପୁଣି ନାଲି ଆଖି ଦେଖାଉଛି, ମତେ ଧମକ ଦଉଛି। କିଛି ନା କିଛି ବ୍ୟବସ୍ଥା କରିବାକୁ ହବ। ଆରେ ବହୁତ ଉଡ଼ିବା ଆରମ୍ଭ କରିଦେଲାଣି ଇଏ, ତ ଡେଣା ଏଥର କାଟିବାକୁ ହବ, ମହଙ୍ଗା ପଡ଼ିବ। ସ୍ତୁତି, ତୁ ଆଜି ମତେ ଯାହା କହିଲୁ ତାର ହିସାବ ତତେ ଦବାକୁ ପଡ଼ିବ। ଆରେ ମତେ ଧମକ ଦଉଛି ମତେ?
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ଇନଫ୍ୟାକ୍ଟ ମୁଁ ତୁମକୁ ଏଇଠି thanks ଜଣାଇବା ପାଇଁ ଆସିଛି।
Thanks? ମୁଁ ତ କିଛି ବଡ଼ କାମ କରିନି, thanks କ'ଣ ପାଇଁ?
ତମେ ଆମ ପାଇଁ ଯାହା କିଛି କରିଛ ସେଇଟା ଆମ ପାଇଁ ବହୁତ ବଡ଼ କଥା।
କ'ଣ କରିଛି ମୁଁ?
ମଙ୍ଗନ କାମ ଭଲରେ ଭଲରେ ସରିଗଲା, ଆଉ ତମେ ବି ଖୁବ୍ ଭଲ ଭାବରେ ସବୁକିଛିକୁ ମ୍ୟାନେଜ୍ କରିନେଲ। ସେଇଟା କିଛି ଛୋଟ କଥା ନଥିଲା। ଆଉ ଆମ ପରିବାର ଉପରେ ଆଞ୍ଚ ଆସିଲା ଭଳି ତମେ କିଛି ବି ହେବାକୁ ଦେଲନି।
ପ୍ଲିଜ୍, ଆପଣ ଏମିତି କହିକି ମୋତେ ପର କରିଦିଅନ୍ତୁନି, ପ୍ଲିଜ୍।
It's okay, okay.
ଆପଣ କ'ଣ ଭାବୁଛନ୍ତି ଶାଳକ ମହାଶୟ, ମୁଁ ଠିକ୍ କହିଲି ନା? ଏ ଘରେ ଯେତେବେଳେ ମୁଁ ଘର ଜ୍ୱାଇଁ ହେଇକି ରହିବି, ଏ ଘର ତ ମୋର ନା, ଏ ଘରର ଇଜ୍ଜତ ହେଉଛି ମୋ ଇଜ୍ଜତ, ଆଉ ଏ ଘରର ସମ୍ମାନ ରକ୍ଷା କରିବା ମୋର କର୍ତ୍ତବ୍ୟ। ଆଉ ଯଦି ମୁଁ ସେଇଟା କରିଥାଏ, କିଛି ବଡ଼ କାମ କରିନି। ମୁଁ ଭାବୁଛି ତମେ ମୋ କଥାରେ ଏକମତ, ଆମେ ରାଇଟ୍?
ଆରେ ଦୁର୍ଜୟ, ଦେଖିଲ, ଏଇଟା ଦେଖ, ଏଇଟା ତମ ପାଇଁ ଆସିଛି। ଆଜି ଇଭିନିଂରେ ତମେ ଏଇଟା ପିନ୍ଧିବ, ଆଉ ଏଇଟା ତମକୁ ବହୁତ ମାନିବ।
ଆକ୍ଚୁଆଲି ଆଜିର ଇଭିନିଂ ପ୍ରୋଗ୍ରାମକୁ ବହୁତ ବଡ଼ ବଡ଼ ଲୋକ ଆସିବେ, ଆଉ ସେଠି ସେମାନେ ତମର ଏମିତି ମାମୁଲି ଡ୍ରେସ୍ ପିନ୍ଧିବାର ଦେଖିଲେ ଆମ ଇଜ୍ଜତ ଉପରେ ଆଞ୍ଚ ଆସିବ। ଲୋକେ କହିବେ ଏତେ ବଡ଼ ଘରର ଜ୍ୱାଇଁ ଆଉ ଏତେ ଶସ୍ତା ଡ୍ରେସ୍ ପିନ୍ଧିଛି, ଯେଉଁଟା ଶୁଣିବାକୁ ଆମକୁ ଖରାପ ଲାଗିବ।
ନେଇଯାଆନ୍ତୁ, ନେଇଯାଆନ୍ତୁ ଏଇଟା ଆପଣ, ମୁଁ ଏଇଟା ପିନ୍ଧିବିନି।
ଦୁର୍ଜୟ, ତମେ ରୁଦ୍ର କଥାକୁ ମାଇଣ୍ଡ କରୁଛ? ହଁ, ସିଏ ତମକୁ ଥଟ୍ଟା ମଜାରେ କ'ଣ କହୁଛନ୍ତି, ସେମିତି କିଛି ବି ନାହିଁ। ଏ ଡ୍ରେସ୍ ତମେ ପିନ୍ଧିବ ଆଜି, ଆଉ ଏଇଟା ତମକୁ ବହୁତ ଭଲ ଦେଖାଯିବ। ନିଅ, ମନା କରନି।
ଆପଣ ଯଦି ଭାବୁଛନ୍ତି ମୁଁ ଏ ଡ୍ରେସ୍ଟା ପିନ୍ଧିଦେଲେ ଆପଣଙ୍କ ପରିବାରର ସଦସ୍ୟ ହେଇଯିବି, ଦେନ୍ I am sorry, ମୁଁ ଏ ଡ୍ରେସ୍ ପିନ୍ଧିପାରିବିନି।
ବାह, ଅକଟ ତ କିଛି କମ୍ ନୁହେଁ ମୁଁ ଦେଖୁଛି। ମୋ କାକା ତମକୁ କିଛି କହିଲେ ଆଉ ତମେ ମନା କରିଦେଲ? ତମର ଏତେ ସାହସ!
ଖାଲି ସାହସ ନୁହେଁ ମିଷ୍ଟର ରୁଦ୍ର ସିଂଦେଓ, ଆମର ସ୍ୱାଭିମାନ ବୋଲି କିଛି ଅଛି। ତମମାନଙ୍କ ପରିବାରର ସଦସ୍ୟ ହେବା ପାଇଁ ମୁଁ ମୋର ନୀତି ଆଉ ଆଦର୍ଶକୁ ବଦଳି ଦେଇପାରିବିନି। ବରଂ ମୁଁ ଏଠିକି ଆପଣମାନଙ୍କୁ ବଦଳାଇବାକୁ ଆସିଛି, ଭୁଲ ବାଟରେ ଯାଉଥିବା କିଛି ଲୋକଙ୍କୁ ଠିକ୍ ବାଟ ଦେଖାଇବାକୁ ଆସିଛି।
ଓ ସେଟା ତମ ଭଳିଆ ଗୋଟେ ଇଲିଟରେଟ୍, ଗୋଟେ ବସ୍ତିର ଲୋକ ଆମକୁ ବଦଳେଇ ଦବ ବୋଲି ଭାବିଲ କେମିତି? ତମେ ଆମକୁ ଭୁଲ ଠିକ୍ ଶିଖେଇବ, ଏଇଟା ହେଉଛି ତମର ପାଗଳାମି। ତମେ ସେମିତି କିଛି ବି କରିପାରିବନି। ବରଂ ଏ ଘରେ ରହିବାକୁ ହେଲେ ତମକୁ ଆମର ଆଦବ କାଇଦା ମାନି ନେବାକୁ ହବ, ଆଉ ଆମ କଥା ଅନୁସାରେ ତମକୁ ଚାଲିବାକୁ ହବ।
ରୁଦ୍ର, ଚୁପ୍ କର। କ'ଣ ପାଇଁ ଏମିତି ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହୁଛୁ? ହଁ।
କହିବାକୁ ଦିଅନ୍ତୁ। ଏମିତି ଗୋଟେ ଦିନ ଆସିବ ଯେଉଁଦିନ ଆପଣଙ୍କ ପାଟି ଚୁପ୍ ହେଇଯିବ ମିଷ୍ଟର ରୁଦ୍ର ସିଂଦେଓ। ଆପଣଙ୍କର ଏଇ ଗର୍ବ ଅହଙ୍କାର ଭାଙ୍ଗି ରୁଜି ଚୁନମାର ହେଇଯିବ, ଆଉ ସେଇଦିନ ବୁଝିବ ପକେଟରେ ଟଙ୍କା ଥିଲେ ଇଂରାଜୀରେ ବଡ଼ ବଡ଼ କଥା କହିଦେଲେ କିଏ ବଡ଼ ହେଇଯାଏନି। ବଡ଼ ହେବା ପାଇଁ ମନ ବଡ଼ ହେବା ଦରକାର, ଯେଉଁଟାକି ଆପଣଙ୍କ ପାଖରେ ନାହିଁ।
ମାଇଣ୍ଡ your language Durjay, ତା ନହେଲେ
କିଛି କରିପାରିବନି। ଯେମିତି ଚ୍ୟାଲେଞ୍ଜରେ ହାରିଗଲ, ସେମିତି ପ୍ରତି ମୁହୂର୍ତ୍ତରେ ହାରିବ।
ଦୁର୍ଜୟ!
ଦୁର୍ଜୟ ବାବା, ଦୁର୍ଜୟ। ଆରେ ଇଏ କ'ଣ, ସମସ୍ତେ ଗୁମସୁମ, କାହାରି ମୁହଁରେ ଭାଷା ଟିକେ ବି ନାହିଁ। ଏଇ ଟିକକ ଆଗରୁ ତ ମୁଁ ଏ ଘର ଭିତରକୁ ଆସିଲା ବେଳକୁ ଏ ଘର ଭିତରୁ ପାଟିତୁଣ୍ଡ ଶୁଭା ଯାଉଥିଲା। ଇଏ ଆଚ୍ଛା ମୁନା, କିଛି ଅସୁବିଧା ହେଇଛି କିରେ?
ନାଇଁ ଜେଜେ, ନାଇଁ ନାଇଁ, ଆମେ ଟିକେ ମସ୍ତି ମଜାକ କରୁଥିଲୁ। ଶାଳକ ମହାଶୟ ଜାଣିବାକୁ ଚାହୁଁଥିଲେ ଯେ ତାଙ୍କ ଭଉଣୀକି ମୁଁ ଖୁସିରେ ରଖିପାରିବି କି ନାହିଁ।
ଯା ହଉ, ମାନେ ଶଳା ଭେଣେଇଙ୍କର ଥଟ୍ଟା ମଜା ଏବେଠୁ ଆରମ୍ଭ ହେଇଗଲାଣି। ଭଲ ବାବା, ଭଲ ଭଲ ଭଲ, ଯା ହଉ। ଆରେ ଶଳା ଭେଣେଇ ଏମିତି ଯଦି ଥଟ୍ଟା ମଜା ନ ହବ, ତାହେଲେ ଆଗକୁ ରିଲେସନଟା ବଢିବ କେମିତି?
ଆଚ୍ଛା ଜେଜେ, ଆପଣଙ୍କ ହାତରେ ସେଇଟା କ'ଣ?
ଏଇଟା ସେରୁଆନି ବାବା, ତମ ପାଇଁ ଆଣିଛି, ତମେ ପିନ୍ଧିବ, ମନା କରିବନି।
ଆପଣଙ୍କୁ ମନା କରି ଆପଣଙ୍କ ମନରେ ଦୁଃଖ ଦେବାକୁ ଚାହେଁନି ଜେଜେ, କିନ୍ତୁ ଏଇଟା ବି ଚାହେଁନି ଏ ଘରର ଜ୍ୱାଇଁ ହେବି ବୋଲି ଏ ଘର ଲୋକଙ୍କ ଆଗରେ ମୁଣ୍ଡ ବିକିଦେବି, ସେମାନଙ୍କ ଦୟାର ପାତ୍ର ହେବି। କ୍ଷମା କରିବେ ଜେଜେ, ମୁଁ ଆପଣଙ୍କର ସେ ସେରୱାନୀକୁ ପିନ୍ଧିପାରିବିନି।
ବାବାରେ, ଏ ସେରୁଆନି ମୁଁ ଆଜି ତମ ପାଇଁ କିଣିକି ଆଣିଛି ବୋଲି ଭାବିବନି। ଏ ସେରୁଆନି ମୋ ପୁଅର, ଆଦିର, ତା ପାଇଁ ଛୁଆ କିଣା ହେଇଥିଲା, ସେ ପିନ୍ଧିବ ବୋଲି। ହେଲେ ସେ ପିନ୍ଧି ପାରିଲାନି। ସେ କିଛି ବୁଝିପାରୁନି, ହେଲେ ସବୁ ଜାଣିପାରୁଛି। ତମର ଏ ବାହାଘରରେ ସିଏ ବହୁତ ଖୁସି, ବହୁତ ଖୁସି। ଆଉ ସିଏ ସେ ଏଇ ସେରୱାନୀରେ ତମକୁ ଦେଖିଲେ ସେ ବହୁତ ଖୁସି ହବ ରେ ବାବା, ବହୁତ ଖୁସି ହବ। ମୁଁ ଚାହୁଁନି ଯେ ତମେ ପରିବାର ପାଇଁ ଆଉ କାହା ପାଇଁ ଆକୁ ପିନ୍ଧିକି ଖୁସି ହୁଅ ବୋଲି। ତମେ ଆକୁ ପିନ୍ଧ, ସେ ବହୁତ ବହୁତ ଖୁସି ହବ ବାବା, ବହୁତ ଖୁସି ହବ। ଅନୁରୋଧ କରୁଛି ବାବା, ମନା କରିବନି, ମନା କରିବନି। ଆଦି ବହୁତ ଖୁସି ହବ।
ବୁଝିଲେ ସ୍ୱାମୀ ସାଙ୍ଗ, ଜାଣିଛ ତଳେ ଫଙ୍କସନ ହଉଛି, ସେଠି ଡାନ୍ସ ସଙ୍ଗ ସବୁ ହଉ। ମତେ ବି ଫଙ୍କସନ ଯିବାକୁ ଇଚ୍ଛା ହଉଛି ତଳକୁ, ଖୁସି କରିବି ମୁଁ। ଆଜି ତ ବହୁତ ମଜା ହଉ, ବହୁତ ମଜା ହଉ।
ମୁଁ ଜାଣିଛି, ତମେ କିନ୍ତୁ ଜାଣିନ ତମ ଗୀତ ଆଉ ଡ୍ୟାନ୍ସକୁ ମୁଁ କେତେ ମିସ୍ କରୁଛି।
କାହିଁକିନା ମୁଁ ଦେଖିଛି ତମେ କେତେ ଭଲ ଗାଇପାର ଆଉ ନାଚିପାର।
ଜାଣିଛୁ ସ୍ୱାମୀ ସାଙ୍ଗ, ସେଇ ଯୋଉ ନୂଆ ସାଙ୍ଗ କଣ ତ ତା ନାଁ ମୋର ମନେ ନ ପଡୁ, ହଳଦୀ ସାଙ୍ଗ, ମତେ ତା କଥା ବହୁତ ମନେ ପଡୁ। ସେ ବହୁତ ଭଲ। ମୁଁ ଯେତେବେଳେ ତତେ ହଳଦୀ ଲଗେଇଦବ, ସେ ତ ଆମକୁ ଆଣି ମୋର ବି ହଳଦୀ ଲଗେଇଦବ, ମତେ ବହୁତ ଭଲ ଲାଗୁ। ସେ ଗୁଡ୍ ବୟ ନା? ତତେ ବି ଭଲ ଲାଗୁ ନା?
ତମେ ଠିକ୍ କହୁଛ ଦୁର୍ଗା, ଦୁର୍ଜୟ ଗୋଟେ ଭଲ ପିଲା, କିନ୍ତୁ କାହିଁକି କେଜାଣି ରୂପା ସହିତ ତା ବାହାଘରକୁ ମୁଁ ମାନି ନେଇପାରୁନି। ଲାଗୁଛି ଯେମିତି ରୂପା ସାଙ୍ଗରେ ତା ବାହାଘର ହେଲେ ଘରେ କିଛି ଗୋଟେ ଅନିଷ୍ଟ ନିଶ୍ଚୟ ହେବ। ମୁଁ ମା ଅମ୍ବିକାକୁ ଡାକୁଛି, ସେମିତି କିଛି ନ ହଉ, ସେ ଘର ଆଉ ପରିବାରକୁ ସବୁ ବିପଦରୁ ରକ୍ଷା କରନ୍ତୁ।
ଏଇ ସାନ ସାଙ୍ଗ, ତତେ ଗୋଟେ କଥା କହି ମୁଁ ଭୁଲି ଯାଉ। ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉ, ଠିକ ମୋ ଭଳି। ଦେଖୁନୁ, ଦେଖେ ତି ମତେ କେମିତି ସଜେଇ କରିଦଉ। ଖାଲି ମୁଣ୍ଡ କୁଣ୍ଡେଇବା ଭୁଲି ଯାଇଛି। ତୁ ଭଲ ଦେଖାଯାଉ, ବହୁତ ବହୁତ ଭଲ।
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ରାଜା ଝିଅଟିଏ ପରି।